ପ୍ରଶାନ୍ତ ଜଗଦେବ 2022 ମସିହାରେ 22 ଜଣ ଲୋକଙ୍କୁ ଆହତ କରିଥିଲେ ଗାଡ଼ି ଚଢ଼େଇ, ଜଣେ ଇଞ୍ଜିନିୟରଙ୍କୁ ଆକ୍ରମଣ କରିଥିଲେ ଏବଂ ଜଣେ ଦଳିତ ବିଜେପି ନେତାଙ୍କୁ ମଧ୍ୟ ପ୍ରଶାନ୍ତ ଜଗଦେବ ଆକ୍ରମଣ କରିଥିଲେ। କାରଣ ଲୋକ ଯେତେବେଳେ ହିଂସା ଅପରାଧକୁ ଘୃଣା କରନ୍ତି, ଅପରାଧକୁ ଭୟ କରନ୍ତି, ଆତଙ୍କର କାରଣ ବୋଲି କହନ୍ତି, ସେହି ସମୟରେ ତାଙ୍କର ପ୍ରତିନିଧି ହେଉଛନ୍ତି ବା ପ୍ରତିନିଧି ହେବା ପାଇଁ ନିର୍ବାଚନର ଅଂଶଗ୍ରହଣ କରୁଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ଜଣେ ବିଧାୟକ ପ୍ରାର୍ଥୀ। ଏବଂ ଭୋଟ ଗ୍ରହଣ କେନ୍ଦ୍ରରେ ଆତଙ୍କ ଭିଆଇଥିଲେ। ଏଇଭଳି ପ୍ରଶାନ୍ତ ଜଗଦେବ ଓଡ଼ିଶା ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ରାଜନୀତି ଦଳ ଯେତେବେଳେ ଅପରାଧକୁ ଘୃଣା କରୁଛି ବୋଲି ମୁହଁରେ କହୁଛି, ତାପରେ ଅପରାଧୀକୁ କୋଳେଇ ନେଉଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ପ୍ରଶାନ୍ତ ଜଗଦେବ ସତରେ ଗୁଣ୍ଡା ନା ତାକୁ ଗୁଣ୍ଡା ସଜେଇ ଦିଆଯାଇଛି, ଏ ସମ୍ପର୍କରେ ଆଜିର ଆମର ଏଇ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଗତକାଲି ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରେ ମଧ୍ୟରାତ୍ରିରେ ଗିରଫ ହୋଇଛନ୍ତି। ଏ ଗିରଫ ହେବା ପଛରେ କାରଣ କ'ଣ? 1992 ମସିହାରୁ ତାଙ୍କ ନାଁରେ ଅପରାଧିକ ମାମଲା, 10ରୁ ମାମଲା ଅଛି ବିଚାରାଧୀନ। ବନ୍ଧୁବର୍ଗ, ରାଜ୍ୟରେ ଦେଶରେ ରାଜନୀତିର ଅପରାଧୀକରଣ ଏବଂ ଅପରାଧର ରାଜନୀତିକରଣ ଚାଲିଛି। ରାଜ୍ୟରେ ଏଯାବତ୍ 423 ମାମଲା ବିଭିନ୍ନ ବିଧାୟକ ଓ ସାଂସଦଙ୍କ ନାମରେ ପଡ଼ି ରହିଛି। ତା ଭିତରେ ପ୍ରଶାନ୍ତ ଜଗଦେବ ବେଶ ଚର୍ଚ୍ଚିତ ଚେହେରା। ପ୍ରଶାନ୍ତ ଜଗଦେବ 2022 ମସିହାରେ 22 ଜଣ ଲୋକଙ୍କୁ ଆହତ କରିଥିଲେ ଗାଡ଼ି ଚଢ଼େଇ। ଇଏ ବି ଗୋଟିଏ ବଡ଼ ପ୍ରସଙ୍ଗ ଥିଲା। ତା ପୂର୍ବରୁ ଜଣେ ଇଞ୍ଜିନିୟରଙ୍କୁ ଆକ୍ରମଣ କରିଥିଲେ ଏବଂ ଜଣେ ଦଳିତ ବିଜେପି ନେତାଙ୍କୁ ମଧ୍ୟ ପ୍ରଶାନ୍ତ ଜଗଦେବ ଆକ୍ରମଣ କରିଥିଲେ। ବନ୍ଧୁବର୍ଗ, ଏତେ ଅପରାଧିକ ମାମଲା ଥିବା ଜଣେ ବିଧାୟକଙ୍କ ନାମରେ ଯାହାଙ୍କୁ ପୁଣି ଥରେ ବିଜେପି କୋଳେଇ ନେଲା, ହୁଏତ ବିଜୁ ଜନତା ଦଳ ତାଙ୍କୁ ବିଧାୟକ କରିଥିଲା ଏବଂ ବିଧାନସଭାର ବେଶ ବିଧାୟକ ଭାବରେ ନିଜର ଅବସ୍ଥିତି ବା ସ୍ଥିତିକୁ ପ୍ରମାଣିତ କରିଥିଲେ ପ୍ରଶାନ୍ତ ଜଗଦେବ। ତେବେ ପ୍ରଶାନ୍ତ ଜଗଦେବ କିଏ ଏବଂ କ'ଣ ତାଙ୍କ ପୃଷ୍ଠଭୂମି? ତାଙ୍କ ପୃଷ୍ଠଭୂମି ହେଉଛି ସେ ଜଣେ କୋଟିପତି, କିନ୍ତୁ ତାଙ୍କର ବଡ଼ ପୃଷ୍ଠଭୂମି ହେଉଛି 10ରୁ ଅଧିକ ମାମଲା ତାଙ୍କ ନାମରେ ରହିଛି, ଅପରାଧିକ ମାମଲା ଏବଂ ଗୁରୁତର ଗମ୍ଭୀର ଅପରାଧିକ ମାମଲା ରହିଛି। ଯେତେବେଳେ ବିଜୁ ଜନତା ଦଳ 2022ରେ ଜଣେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ ତାଙ୍କୁ ଦଳରୁ ସସ୍ପେଣ୍ଡ କଲା, ତେବେ ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ ତାଙ୍କୁ କୋଳେଇ ନେଲା ଏବଂ ଦଳର ପ୍ରାର୍ଥୀ କଲା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଗାଡ଼ିରେ ବସାଇଲେ ଏବଂ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ନିଜକୁ ଗର୍ବ ଅନୁଭବ କଲେ। ଇଏ କାରଣ କ'ଣ? ଯେତେବେଳେ ରାଜନୀତିର ଅପରାଧୀକରଣ ବଢ଼ୁଛି, ଅପରାଧର ରାଜନୀତିକରଣ ବଢ଼ୁଛି, ସେହି ସମୟରେ ରାଜ୍ୟର ସାଧାରଣ ନାଗରିକଙ୍କ ପାଇଁ ଜଣେ ଲୋକପ୍ରତିନିଧି ଯିଏକି ଅପରାଧ ପୃଷ୍ଠଭୂମି ଅଛି, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ଜାତୀୟ ଦଳ, ସର୍ବବୃହତ ଜାତୀୟ ଦଳ। ଏହା ନିଶ୍ଚିତ ଚିନ୍ତାର ବିଷୟ। କାରଣ ଲୋକ ଯେତେବେଳେ ହିଂସା ଅପରାଧକୁ ଘୃଣା କରନ୍ତି, ଅପରାଧକୁ ଭୟ କରନ୍ତି, ଆତଙ୍କର କାରଣ ବୋଲି କହନ୍ତି, ସେହି ସମୟରେ ତାଙ୍କର ପ୍ରତିନିଧି ହେଉଛନ୍ତି ବା ପ୍ରତିନିଧି ହେବା ପାଇଁ ନିର୍ବାଚନର ଅଂଶଗ୍ରହଣ କରୁଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଭଳି ଜଣେ ଜଣେ ବିଧାୟକ ପ୍ରାର୍ଥୀ। ଏହା ଆଦୌ ଶୁଭଙ୍କର ନୁହେଁ ରାଜ୍ୟ ପାଇଁ, ଦେଶ ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ଘୃଣା କରୁଥିଲା, ଯାହାଙ୍କୁ ଆତଙ୍କୀ ବୋଲି କହୁଥିଲା, ତାଙ୍କୁ ପୁଣି କୋଳେଇ ନେଲା, ଦଳର ପ୍ରାର୍ଥୀ କଲା ଏବଂ ପ୍ରାର୍ଥୀ ହେବା ଭିତରେ ଗତକାଲି ରାତିରେ ତାଙ୍କୁ ପୋଲିସ ଗିରଫ କରିଛି। କାରଣ ଭୋଟଦାନ କେନ୍ଦ୍ରରେ ତାଙ୍କର ଗୁଣ୍ଡାଗିରି ସାମ୍ନାକୁ ଆସିଥିଲା ଏବଂ ଭୋଟ ଗ୍ରହଣ କେନ୍ଦ୍ରରେ ଆତଙ୍କ ଭିଆଇଥିଲେ। ଏଇଭଳି ପ୍ରଶାନ୍ତ ଜଗଦେବ ଓଡ଼ିଶା ପାଇଁ ଆଦୌ ଶୁଭଙ୍କର ନୁହେଁ। ଓଡ଼ିଶାର ଲୋକଙ୍କ ଲୋକପ୍ରତିନିଧିଙ୍କ ପାଇଁ ଗୋଟିଏ ଆଚରଣ ବିଧି ଅଛି, ଗୋଟେ ସଂସ୍କାର ଅଛି, ଗୋଟେ ଆଦର୍ଶ ଆଚରଣ ବିଧି ଅଛି, ତାହାକୁ ସେ ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଏବଂ କାଲି ସକାଳେ ଜଣେ ଦଳିତ ବିଜେପି ନେତାଙ୍କୁ ଯିଏ ଆକ୍ରମଣ କରିଥିଲେ, ତାଙ୍କୁ ପୁଣି ଦଳ କୋଳେଇ ନେଲା। ଏହା ଆଦୌ ଶୁଭଙ୍କର ନୁହେଁ, ଆଦୌ ଓଡ଼ିଶା ପାଇଁ ଆବଶ୍ୟକ ନୁହେଁ। ଘଟଣାଟିକୁ ଏଇଥିପାଇଁ କହିଲୁ ଯେ ଆଜି ମଧ୍ୟ ଓଡ଼ିଶାରେ ଏମ୍ପି ଆଉ ଏମ୍ଏଲ୍ଏଙ୍କ ନାମରେ 423 ମାମଲା ବିଚାରାଧୀନ ଅଛି, ଅପରାଧିକ ମାମଲା। ତା ଭିତରୁ ସବୁଠାରୁ ଆଗରେ ଅଛନ୍ତି ପ୍ରଶାନ୍ତ ଜଗଦେବ। ଏଭଳି ପ୍ରାର୍ଥୀଙ୍କୁ ଦଳ କାହିଁକି ପ୍ରାର୍ଥୀ କରୁଛି? ଏବଂ ରାଜନୀତି ଦଳ ଯେତେବେଳେ ଅପରାଧକୁ ଘୃଣା କରୁଛି ବୋଲି ମୁହଁରେ କହୁଛି, ତାପରେ ଅପରାଧୀକୁ କୋଳେଇ ନେଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ନିଶ୍ଚିତ ମତାମତ ଦେବେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ।